ଏପରି ଉତ୍କଟ ସାରର ଅଭାବ ଆମେ ଜୀବନକାଳ ଭିତରେ କେବେ ଦେଖିନାହୁଁ ଏବଂ ସରକାର କହୁଛନ୍ତି ପର୍ଯ୍ୟାପ୍ତ ସାର ଅଛି। ଯଦି ପର୍ଯ୍ୟାପ୍ତ ସାର ଅଛି, ଚାଷୀକୁ ଦଉନ କାହିଁକି?
ଫର୍ଟିଲାଇଜର ପାଇଁ ଯେପରି ଭାବରେ ହଇରାଣ ହରକତ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା।
ବିଧାନସଭାରେ ସାର ତାତି, ଗୃହରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଓ ନାରାବାଜି। କଂଗ୍ରେସର ବି ସରକାରଙ୍କୁ ଟାର୍ଗେଟ। ହୋହଲ୍ଲା ଯୋଗୁଁ 4 ମିନିଟ୍ ଚାଲିଲା ପ୍ରଶ୍ନକାଳ। ବାରମ୍ବାର ଗୃହ ମୁଲତବୀ। କଳାବଜାରୀ ମାନିଥିଲେ ବି କାହିଁକି ସରକାର ସାର ଯୋଗାଇ ଦେଉନାହାନ୍ତି ବୋଲି ପ୍ରଶ୍ନ। ବିଜେପି ବିଧାୟକ ଅଗସ୍ତି ବେହେରାଙ୍କ ବିବାଦୀୟ ବୟାନକୁ ନେଇ ବର୍ଷିଲା ବିଜେଡି। ସାରକୁ ନେଇ ଘାଣ୍ଟି ହେଉଛି ଚାଷୀ। ହଳଦିଆ ଦିଶିଲାଣି ହେକ୍ଟର ହେକ୍ଟର ଧାନ ଜମି। ନିଶ୍ଚିନ୍ତ କୋଇଲି ବନ୍ଧ କାଟିଆ ପ୍ୟାକ୍ସରେ ହୋହଲ୍ଲା। ଧାଇଁବା ପରେ ବି ମିଳୁନି ୟୁରିଆ। ସମବାୟ ସମିତି ଆଗରେ ନାରାବାଜି, ଧୂଆଁବାଣ। କୃଷିମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଅନୁଗୁଳରେ ଉଜାଗର ଅନ୍ନଦାତା। ବଲାଙ୍ଗୀରରେ ରାସ୍ତାରୋକ। ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ।
ଖାଲି ଛାତ୍ରୀ କ'ଣ ଅସୁରକ୍ଷିତ ଅଛନ୍ତି? କିଏ ସୁରକ୍ଷିତ ଅଛନ୍ତି ମୋତେ କୁହନ୍ତୁ।
ଯେଉଁ ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ସମାଧାନ କରିବ କିଏ?
ନା, ସେଟା ସେ ତ ହେଉଛି ଗୋଟେ ପ୍ରକାର ସବୁ ଜାଗାରେ। ଆମେ କ'ଣ ଚାହୁଁଛେ, ସରକାର ଚାହୁଁଛି।
ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହାନ୍ତି ଛାତ୍ରୀ। ସ୍କୁଲରୁ ବିଶ୍ୱବିଦ୍ୟାଳୟ ସବୁଠି ବିପଦ। ବିଧାନସଭାରେ ସରକାରଙ୍କ ଚାଞ୍ଚଲ୍ୟକର ତଥ୍ୟ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ରାଜ୍ୟର 6ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, 9 ଜିଲ୍ଲାରେ 32 ଛାତ୍ରୀ ନିର୍ଯାତିତ। ବିରୋଧୀଙ୍କ କଟାକ୍ଷ, ପଦାରେ ପଡ଼ିଲାଣି ଅପାରଗତା।
ବିଜେପିର ରାଜ୍ୟ ସଭାପତି ଯେଉଁ ପ୍ରତିଶ୍ରୁତି ଓବିସି ବର୍ଗଙ୍କୁ ଦେଇଥିଲେ, ତାହା ଆଜି ପ୍ରତିଶ୍ରୁତି ନୁହେଁ, ପ୍ରତାରଣାରେ ପରିଣତ ହେବାକୁ ଯାଉଛି।
କ୍ୟାବିନେଟ୍ ନିଷ୍ପତ୍ତିରେ କାର୍ପଣ୍ୟ। ବିଜ୍ଞପ୍ତି ପ୍ରକାଶ କରିବାକୁ କୁନ୍ଥୁ କୁନ୍ଥୁ ଓବିସି ଛାତ୍ରଛାତ୍ରୀଙ୍କୁ ପ୍ରତାରଣା ଅଭିଯୋଗ। ବୈଷୟିକ ଶିକ୍ଷାରେ କେବେ ସଂରକ୍ଷଣ? ଅକ୍ଟୋବରରେ ସରୁଛି ଆଡମିସନ ଋତୁ। ମେଡିକାଲ ନାମଲେଖାରେ ପ୍ରାୟ 226 ସିଟ୍ ହରାଇବେ ପଛୁଆ ବର୍ଗ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଓବିସି ଫୋରମ। ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ।
ଯଦି ପ୍ରସ୍ତାବ ନାଇଁ ନ ଏଛେନ୍ ଦେଢ଼ ବର୍ଷ ହେଇଗଲା ନା ଏଇ ସରକାରକେ ହେବା ଲାଗି ଯାଉଛେ, କାହିଁକି ଭିତରେ ପ୍ରସ୍ତାବ ଦେଇ ନାଇଁ ପାରିଲେ?
ହାତ ଟେକିଦେଲେ ସରକାର। ସମ୍ବଲପୁରୀ କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷାର ମାନ୍ୟତା। ଗୃହରେ ସ୍ପଷ୍ଟ କଲେ ସଂସ୍କୃତି ମନ୍ତ୍ରୀ। କହିଲେ, ହସ୍ତଗତ ହୋଇନାହିଁ ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ। ପୂର୍ବରୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ ନବୀନ। ପଶ୍ଚିମ ଓଡ଼ିଶାକୁ ଅଣଦେଖା, ବିଜେଡିର ଆନ୍ଦୋଳନ ଚେତାବନୀ। ରେଡ୍ ଫ୍ଲାଗ କେସ୍ରେ ପରିଣତ ହେଲା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। କମିଶନରେଟ୍ ପୋଲିସକୁ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଦୀପକ ବିରୋଧରେ ଏକାଠି ହେବ ବଳିଷ୍ଠ ପ୍ରମାଣ। ଝାରପଡ଼ା ଜେଲରେ କଟିଲା କିଲରର ରାତି। ସେପଟେ ଖୁଣ୍ଟୁଣି ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ସ୍ତ୍ରୀଙ୍କ ପରିବାର। କେସ୍ ରିଓପନ୍ ଲାଗି ଗୁହାରି।
आईफोन प्रो वैसे ही एक काफ़ी अच्छा डिवाइस था and they've been doing incremental updates on it.
1 terabyte लिया हूँ और एक 256 GB मिला मुझे।
ପୂଜା ପୂର୍ବରୁ ମାର୍କେଟ ଘାଇଲା କଲା ଆପଲ ଆଇଫୋନ୍। ଗୋଟିଏ ଦିନରେ ଚାରୋଟି ମଡେଲ ଲଞ୍ଚ। ପ୍ରାଇସ୍କୁ ନାହିଁ ଖାତିର। ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଓ ଧସ୍ତାଧସ୍ତି। ସର୍ବନିମ୍ନ 82,900ରୁ ସର୍ବାଧିକ 2,29,900। ଆପଲ ଇଣ୍ଟେଲିଜେନ୍ସ, ଉନ୍ନତମାନର camera, processing speed, battery life ଲାଗି ପାଗଳ କ୍ରେତା।
19 ତାରିଖ, 20 ତାରିଖ ପାଇଁ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟର ଜିଲ୍ଲାରେ। କୋରାପୁଟରେ 37 degree highest temperature ଆମର କଟକରେ ରହିଛି 35.2 degree Celsius, ଭୁବନେଶ୍ୱରରେ ରହିଛି 36.1 degree।
ବର୍ଷା ବିଗାଡ଼ିବ ଦଶହରା ମୌଜ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ, 25ରୁ ବଢ଼ିବ ବର୍ଷା ପରିମାଣ। ସେପଟେ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟରେ ଲାଗି ରହିବ ଗରମ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। 3 ଡିଗ୍ରୀ ଯାଏ ଦିନ ତାପମାତ୍ରା ବଢ଼ିବା ସମ୍ଭାବନା। କୋରାପୁଟରେ ସର୍ବାଧିକ 37 ଡିଗ୍ରୀ ରେକର୍ଡ।